ଶୁଭ ସନ୍ଧ୍ୟା। ଭଞ୍ଜ ସାହିତ୍ୟର ଏକାଡେମୀର ମାସିକ ସାହିତ୍ୟ ଆସରରେ ଉପସ୍ଥିତ କବି ବନ୍ଧୁଗଣ ଏବଂ ମଞ୍ଚାସୀନ ସମସ୍ତ ଅତିଥିଗଣ ସ୍ୱାଗତ ଜଣାଉଛି। ଆଜିକାର ଯେଉଁ ଆଲୋଚନା ଥିଲା ହୋଲି ବିଷୟରେ, ମୁଁ ତ ବେଶୀ କିଛି କହିପାରିବିନି, ଆଉ ସେଇ ଅଳ୍ପ ଜିନିଷ ହିଁ। ପ୍ରକୃତରେ ହୋଲି ହେଉଛି ଗୋଟିଏ ଆମର ଜଗନ୍ନାଥ ସଂସ୍କୃତିର ବହୁତ ବଡ଼ ପର୍ବ। ଆଉ ଏଇ ହୋଲି ଦିନଟି ଗୋଟିଏ ପ୍ରକୃତରେ ଛୋଟ ଦିନ ନୁହେଁ। ଏଇ ହୋଲି ଦିନଟିଏ ପାଇଁ ହିଁ ଯେଉଁ ହୋଲିକା ରାକ୍ଷସୀର ମୂତ୍ର ଯେଉଁ ପାଉଁଶରେ ଯେଉଁ ହୋଲି ହେଇଥିଲା, ସେଇ ହୋଲିକା ପାଇଁ ଭଗବାନ ନିଜେ ଗୋଟେ ଅବତାର ଗ୍ରହଣ କରିଥିଲେ। ସେ ହେଉଛି ନୃସିଂହ ଅବତାର। ସେ ଭକ୍ତର ଡାକ, ଭକ୍ତର କଷଣ ଏସବୁ ସହି ନପାରି ସେ ଜନ୍ମଗ୍ରହଣ କରିଥିଲେ। ତାକୁ ବହୁ ପ୍ରକାର ପ୍ରହ୍ଲାଦକୁ ଦଣ୍ଡ ବିଧାନ ହେଲେ ମଧ୍ୟ ସବୁ ଶେଷରେ ପ୍ରାୟ ଯେତେବେଳେ ହୋଲିକା ହିରଣ୍ୟକଶିପୁର ଭଉଣୀ, ସେ କହିଲେ, ମୁଁ ଅକ୍ଲେଶରେ ପ୍ରହ୍ଲାଦକୁ ମାରିଦେବି କହି ସେ ଫୁଲ ବଣରେ ବହୁତ ସୁନ୍ଦର ଭାବରେ ଦୋଳି କଲେ। ଦୋଳିରେ ବସିଲେ, ଆ ପୁଅ, ଭାଇର ପୁଅ ପୁତୁରା ତ ଆସେ, ମୁଁ କୋଳରେ ଧରିକି ତତେ ଝୁଲେଇବି, ମୁଁ ବି ତୋ ସାଙ୍ଗରେ ଝୁଲିବି। ହେଲେ ସେ ହୋଲିକା ରାକ୍ଷସୀର ତ ଗୋଟେ ମହତ୍ତ୍ୱ ଥିଲା। ସିଏ ଯାହାକୁ ଚାହିଁବ କି ପାଖରେ ବସେଇବ କି ଧରିକି ରହିବ, ସିଏ ଯଦି ଚାହିଁବ ଅଗ୍ନି ଜଳିଯିବ, ସିଏ ତାର ନିଜର କିଛି ହେବନି, କିନ୍ତୁ ଯାହାକୁ ଧରିକି ବସିଥିବ ଅନ୍ୟ କାହାକୁ ଜଣାପଡ଼ିଯିବ। କିନ୍ତୁ ଭକ୍ତର ଭଗବାନ ତ ଭକ୍ତ ପାଇଁ ସବୁବେଳେ ସଜାଗ। ଯେତେବେଳେ ହୋଲିକା ଦୋଳିରେ ଝୁଲେଇଛି, ନିଆଁ ଜଳିଛି, କିନ୍ତୁ ଭକ୍ତ ବସିଛନ୍ତି, ହୋଲିକା ଜଳିଯାଇଛି। କିନ୍ତୁ ଏତେ ଜଣ ସିଏ ବି ଜଣେ ଭକ୍ତ, ସିଏ ବି ଏତେ ବଡ଼ ବରଦାନ ପାଇଥିଲା। ତାରି ପାଉଁଶରେ ସେ ସମୟରେ ପିଲା ଗୁଡ଼ାକ ସାଙ୍ଗରେ ବହୁତ ଖୁସି ବାସିରେ ପ୍ରହ୍ଲାଦ ଶିକ୍ଷା ଅନୁଷ୍ଠାନରେ ବୁଲୁଥିଲା, ଡେଉଁଥିଲା, କରୁଥିଲେ, ସମସ୍ତେ ସେ ପାଉଁଶ ଘୋଡ଼େଇକି, ସେଇ ଯେଉଁ ପାଉଁଶ ଅବିର ପାଉଁଶ ହେଇଗଲା। ସେଇଟା ହିଁ ଆମର ହୋଲି ପର୍ବର ଗୋଟିଏ ମହତ୍ତ୍ୱ ରହିଛି। ଆଉ ଦୋଳ ପୂର୍ଣ୍ଣମୀ ଦିନ ତ ଆମେ ଜାଣିଛୁ, ପ୍ରଭୁଙ୍କର ଆଜି ଫଗୁ ଦଶମୀରୁ ପୂର୍ଣ୍ଣମୀ ଯାଏ 5 ଦିନ ତାଙ୍କର ଦୋଳ ଉତ୍ସବ ହୁଏ। ଆଉ ଦୋଳ ପୂର୍ଣ୍ଣମୀ ଦିନ ହରିହର ଭେଟ ଭେଟ ହୁଏ। ମୁଁ ଛୋଟ ପିଲାରୁ ଜାଣିଛି, ଆମର ଯେତେବେଳେ ଦୋଳ ସାହିରେ ଥିଲୁ, ଏଇ 5 ଦିନ ବହୁତ ବଡ଼ ପର୍ବ, ମାନେ ଆମ ନୃସିଂହ ମନ୍ଦିର ଆଗରେ ହୁଏ। ବହୁତ ବଡ଼ ପର୍ବ ହେଉଥିଲା। ପୁରା ସନ୍ଧ୍ୟା 6ଟାରୁ ତା ଦିନ ସକାଳ 6ଟା ଯାଇ ପର୍ବ। ଆଉ ଲାଷ୍ଟ ଦିନ ପୁରା ସାହି ପରିକ୍ରମା ହେବ, ସବୁ ଦୁଆର ଦୁଆର ଏଇଟା ବି ହେଉଥିଲା। ୟୁନିଭର୍ସିଟିରେ ମଧ୍ୟ ମୁଁ ଯଦି ଥିଲି, ଆମର ଦୋଳ ପୂର୍ଣ୍ଣମୀ 5 ଦିନ ହେବ। ଦୋଳ ପୂର୍ଣ୍ଣମୀ ଦିନ ସମସ୍ତଙ୍କ ଘରକୁ କ୍ୱାର୍ଟରକୁ ଭଗବାନଙ୍କର ନିଆହେବ, ସମସ୍ତେ ଇଏ କରିବେ। ତା ପରଦିନ ହୋଲି ପର୍ବ ହେବ। ଏଇଟା ଗୋଟେ ଆମର ସଂସ୍କୃତିର ଖୁବ୍ ବଡ଼ ପର୍ବ। ଆଉ ସେଇ ଭକ୍ତଙ୍କୁ ପ୍ରହ୍ଲାଦ ଯେଉଁ ଜଗନ୍ନାଥଙ୍କୁ ଡାକିକି ଦେଇଥିଲେ, ସେଇ ଜଗନ୍ନାଥଙ୍କ ଉପରେ ଗୋଟିଏ କବିତାଟିଏ ମୋର 20-25 ବର୍ଷର କବିତାଟିଏ ଥିଲା, ତାକୁ ଗୀତଟିଏ ଆକାରରେ।